ବାଲିଯାତ୍ରାରେ ଓଡ଼ିଶା ହାଇକୋର୍ଟ, ଏ କଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ କଟକର ବିଭିନ୍ନ ଅନୁଷ୍ଠାନକୁ ବାଲିଯାତ୍ରା ପଡ଼ିଆରେ ସ୍ଥାନ ଦିଆଯାଇଛି। ଆପଣ ଦେଖୁଛନ୍ତି, ହାଇକୋର୍ଟର ଇଏ ହେଉଛି ପୁରୁଣା ବିଲ୍ଡିଂ। କଟକର ତଳ ବାଲିଯାତ୍ରା ପଡ଼ିଆରେ ଏହାକୁ କିଭଳି ଭାବେ ସୁନ୍ଦର ଭାବେ କରାଯାଇଛି, ଆପଣ ତା'ର ଚିତ୍ର ଦେଖିପାରୁଛନ୍ତି। ହାଇକୋର୍ଟର ଯେଉଁ ପୁରୁଣା ବିଲ୍ଡିଂ ରହିଛି, ଯେଉଁ କଲର୍ ରହିଛି, ସେ କଲର୍ ମଧ୍ୟ ଦିଆଯାଇଛି ଏବଂ ତା ସହିତ ଅଶୋକ ସ୍ତମ୍ଭ ମଧ୍ୟ ରହିଛି ଏବଂ ଜାତୀୟ ପତାକା ମଧ୍ୟ ଉପରେ ରହିଛି। ତେଣୁକରି କେଉଁଠି ନା କେଉଁଠି ଇଏ ସତ ହାଇକୋର୍ଟର ଭ୍ରମ ସୃଷ୍ଟି କରୁଥିଲେ ମଧ୍ୟ ଇଏ ହାଇକୋର୍ଟର ପୁରୁଣା ବିଲ୍ଡିଂର ଇଏ ଏକ ପ୍ରତିକୃତି ବର୍ତ୍ତମାନ ସମୟରେ ବାଲିଯାତ୍ରା ପଡ଼ିଆରେ ନିର୍ମାଣ କରାଯାଇଛି। ଏବଂ କେବଳ ହାଇକୋର୍ଟ ନୁହେଁ, କଟକ ସହରର ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ବାଲିଯାତ୍ରା ପଡ଼ିଆରେ ସ୍ଥାନ ଦିଆଯାଇଛି। ଏବଂ ଏଇ ଯେଉଁ ହାଇକୋର୍ଟ ଦେଖୁଛନ୍ତି, ହାଇକୋର୍ଟର ଏ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଇଏ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। କାରିଗରମାନେ ସ୍ୱତନ୍ତ୍ର ଭାବେ ହାଇକୋର୍ଟର ରଙ୍ଗ ସହ ଏହାକୁ ପ୍ରସ୍ତୁତ କରାଯାଇଛି ଏବଂ ଯାହା ଉଲ୍ଲେଖ ମଧ୍ୟ ରହିଛି, ଲେଖାଯାଇଛି ଓଡ଼ିଶା ହାଇକୋର୍ଟ ଏବଂ ହାଇକୋର୍ଟ 1948 ମସିହାରେ ଯେତେବେଳେ ସ୍ଥାପନ ହୋଇଥିଲା ତାର ଉଲ୍ଲେଖ ମଧ୍ୟ ରହିଛି। ଏବଂ ନିକଟରେ ଓଡ଼ିଶା ହାଇକୋର୍ଟ ମଧ୍ୟ 75 ବର୍ଷ ପୂରଣ କରିଛି, ତାହାକୁ ମଧ୍ୟ ଏହି ପ୍ରତିକୃତିରେ ମଧ୍ୟ ସ୍ଥାନ ଦିଆଯାଇଛି। ତେବେ ଇଏ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆକର୍ଷଣ ବଢ଼ାଉଛି ବାଲିଯାତ୍ରାର। ଇଏ ଗୋଟେ ସାମ୍ବିଧାନିକ ଅନୁଷ୍ଠାନ ହୋଇଥିଲେ ମଧ୍ୟ କଟକର ବାଲିଯାତ୍ରା ପଡ଼ିଆରେ ଆକୁ ସ୍ଥାନ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ଓଡ଼ିଶା ହାଇକୋର୍ଟ ନୁହଁ, କଟକର ବିଭିନ୍ନ ଅନୁଷ୍ଠାନକୁ ବାଲିଯାତ୍ରା ପଡ଼ିଆରେ ସ୍ଥାନ ଦିଆଯାଇଛି। ନିଶ୍ଚିତ ଭାବେ ଇଏ କେଉଁଠି ନା କେଉଁଠି ବାଲିଯାତ୍ରା ପଡ଼ିଆର ଯେତେବେଳେ କଳେବର ବୃଦ୍ଧି ପାଉଛି, କେଉଁଠି ନା କେଉଁଠି ଏଭଳି ସାମ୍ବିଧାନିକ ପୀଠ ବିଷୟରେ ମଧ୍ୟ ବା ସାମ୍ବିଧାନିକ ଅନୁଷ୍ଠାନ ବିଷୟରେ ମଧ୍ୟ ଯେଉଁ ଦର୍ଶକମାନେ ଜାଣିବା ପାଇଁ ପାଉଛନ୍ତି। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଇଏ ହାଇକୋର୍ଟର ଇଏ ଯେଉଁ ପ୍ରତିକୃତି କରାଯାଇଛି, ଇଏ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ଦର୍ଶକମାନେ ଅଧିକ ଆକୃଷ୍ଟ ହୋଇ ବର୍ତ୍ତମାନ ସମୟରେ ଓଡ଼ିଶା ହାଇକୋର୍ଟର ଏହି ପ୍ରତିକୃତିକୁ ଦେଖିବା ପାଇଁ ଆସୁଛନ୍ତି। ତେବେ ନିଶ୍ଚିତ ଭାବେ ଆମେ ଆଶା କରିବା, ଓଡ଼ିଶା ହାଇକୋର୍ଟର ଏଇ ଯେଉଁ ପ୍ରତିକୃତି ଦେଖି ଦର୍ଶକମାନେ ଆକୃଷ୍ଟ ହେଉଛନ୍ତି ଏବଂ ନିଶ୍ଚିତ ଭାବେ ବାଲିଯାତ୍ରା ଆକର୍ଷଣ ମଧ୍ୟ ଆଉ ଟିକେ ବୃଦ୍ଧି ପାଉଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।